ଆସନ୍ତା ସେପ୍ଟେମ୍ବର 17ରେ ପାଖାପାଖି 80 ଲକ୍ଷ ଲୋକଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ରକ୍ଷାବନ୍ଧନର କିସ୍ତି ସେପ୍ଟେମ୍ବର 17ରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କରକମଳରେ ସବୁ ଲୋକଙ୍କୁ ମିଳିବ। ପାଖାପାଖି କୋଟିଏ 8 ଲକ୍ଷ ଲୋକେ ସୁଭଦ୍ରା ଯୋଜନାରେ ତାଲିକା ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଜୁଲାଇ ମାସରେ ସରକାରକୁ ଆସିଥିବାରୁ ତେଣୁକରି ଜୁଲାଇ 1ରୁ ଯାହାକୁ 21 ବର୍ଷ ହୋଇଥିବ ସେମାନେ ଏହି ଯୋଜନା ପାଇପାରିବା ସହିତ 5 ବର୍ଷ ମଧ୍ୟରେ ଯାହାକୁ 21 ବର୍ଷ ପୂରିବ ସେମାନେ ମଧ୍ୟ ପାଇବେ। ଭତ୍ତା ପାଉଥିବା ବିଧବା, ଭିନ୍ନକ୍ଷମ, ଛାତ୍ରୀ ଏବଂ କଳାକାରମାନେ ମଧ୍ୟ ସୁଭଦ୍ରା ଯୋଜନା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ପଇସା ଦେଲେ ମହିଳାମାନେ ସ୍ୱାବଲମ୍ବୀ ହେବେ। ତେଣୁ ସରକାର ମହିଳାଙ୍କ ହାତକୁ କ୍ଷମତା ଦେବା ପାଇଁ, ଅର୍ଥନୈତିକ ସ୍ୱାବଲମ୍ବୀ କରିବା ପାଇଁ ଓ ଡିଜିଟାଲାଇଜେସନରେ ଓମେନ୍ ଲେଡ୍ ଡିଜିଟାଲାଇଜେସନ କରିବା ପାଇଁ ମହିଳାଙ୍କ ପାଖରେ ସୁଭଦ୍ରା ଯୋଜନାକୁ ସଠିକ ଭାବେ ପହଞ୍ଚେ। ଏବେ ସୁଭଦ୍ରା ସମିତି ହବ। ଆପଣମାନେ ସୁଭଦ୍ରାର ଫର୍ମ ନେଇଯିବେ। ପଞ୍ଚାୟତରେ, ବ୍ଲକରେ, ଅଙ୍ଗନବାଡ଼ି ସେଣ୍ଟର ମାନଙ୍କରେ ଫର୍ମ ବି ଭରି ହେଇପାରିବ। ଆପଣ ଚାହିଁଲେ ବି ଅନଲାଇନରେ ଫର୍ମକୁ ପ୍ରିଣ୍ଟ କରି ସେ ଫର୍ମକୁ ଭରି।